ଅଲକାଏଦା ଆତଙ୍କବାଦୀ କାର୍ଯ୍ୟକଳାପରେ ଗିରଫ ମହମ୍ମଦ ଅବଦୁର ରେହମାନ ଦୋଷୀ। କଟକ ଜଗତପୁର ପଶ୍ଚିମ ଛକ ଗାଁରୁ ଗିରଫ ଅବଦୁର ରେହମାନ ଦେଶଦ୍ରୋହ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛି। ତା ସହିତ ଆଉ 3 ଜଣ ଆତଙ୍କୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦିଲ୍ଲୀର ପଟିଆଲା ହାଉସ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ରେହମାନ ସହିତ ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତ ହେଲେ ମହମ୍ମଦ ଆସିଫ, ଜାଫର ମାସୁଦ ଓ ଅବଦୁଲ ସାମି। ଏମାନଙ୍କ ବିରୋଧରେ ଅନଲଫୁଲ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟର ଧାରା 18, 18 ବିରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଆସନ୍ତା 14 ତାରିଖରେ ଦଣ୍ଡ ଘୋଷଣା କରାଯିବ। ତେବେ ଯେଉଁ ଦଫାରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ସେଥିରେ ଆଜୀବନ କାରାଦଣ୍ଡାଦେଶ ହେବାର ସମ୍ଭାବନା ରହିଛି।
5ଟା ଦଫାରେ ତାଙ୍କର ସବୁ ଖଲାସ କରାହେଇଛି, ଆଉ 2ଟା ଦଫା ରଖାହେଇଛି, 18, 18 ବି ରଖାହେଇଛି। ହେଲା, ତାକୁ ମଧ୍ୟ ଆମେ ଯେତେ ଦୂର ଆଶା କରୁ, ତାଙ୍କର ଯେଉଁ କଏଦୀ ପୂରଣ ହେଇଗଲାଣି, 8 ବର୍ଷ ଚାଲିଲାଣି ପାଖାପାଖି ତାଙ୍କ ଜେଲରେ, ଏବଂ ଆମେ ଆଶା କରୁଛୁ ନିଶ୍ଚୟ 14 ତାରିଖ ଦିନ ତାଙ୍କୁ ଏ କେସ୍ରେ ବି ଖଲାସ କରିବେ। ଖଲାସ କଲେ ମଧ୍ୟ ଆମର କୌଣସି ମୌଲାନା ଅବଦୁର ରହମାନଙ୍କର କୌଣସି ସାକ୍ଷ୍ୟ ନାହିଁ ଯେ ତାଙ୍କୁ ଏ କେସ୍ରେ ଲିପ୍ତ କରାଯାଉ କରି, ଏବଂ ସେ ନିର୍ଦ୍ଦୋଷ ଅଛନ୍ତି। ଆମେ ଏଇ ଯେଉଁ ଦିଆହେଇଛି 18, 18 ବିରେ ଯେଉଁ ଦଫାରେ ଦିଆହେଇଛି, ତାଙ୍କୁ କୁହାଯାଇଛି ସଜା କରାହେବ କରି, ଆମେ ଉପର କୋର୍ଟରେ ଏକ ହାଇକୋର୍ଟରେ ଅପିଲ କରିବୁ।
ବହୁ ଚର୍ଚ୍ଚିତ 2017 ମସିହାରେ ଅବଦୁଲ ରେହମାନଙ୍କ ଉପରେ ଯେଉଁ ଆରୋପ ଲାଗିଥିଲା, ଦେଶଦ୍ରୋହୀ ମାମଲା ଯେଉଁ ଆରୋପ ଲାଗିଥିଲା, ଏ ନେଇ ଆମେ ତାଙ୍କ ଘରକୁ ଆସିଥିଲୁ। ତାଙ୍କ ବଡ଼ ଭାଇଙ୍କର ପ୍ରତିକ୍ରିୟା ନେଲୁ। ତାଙ୍କ ବଡ଼ ଭାଇ କହିବା କଥା ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଅଛନ୍ତି ଓ 14 ତାରିଖ ପର୍ଯ୍ୟନ୍ତ ଯେଉଁ ସମୟ ଅଛି, ଏ ନେଇ ଉପର କୋର୍ଟରେ ସେ ଚ୍ୟାଲେଞ୍ଜ କରିବେ, ଭାଇଙ୍କୁ ସମ୍ପୂର୍ଣ୍ଣ ସେ ଖଲାସ କରିବେ। ଏ ସମ୍ପୂର୍ଣ୍ଣ ତାଙ୍କ ବଡ଼ ଭାଇ ଆଶା ବାନ୍ଧିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।